आपके अंदर मेरे लिए नफरत है, आपके अंदर मेरे लिए गुस्सा है, आपके लिए मैं पप्पू हूं, आपके लिए मैं अलग अलग गाली दे सकते हो, मगर मेरे अंदर आपके खिलाफ इतना सा भी गुस्सा, इतना सा भी क्रोध, इतनी सी भी नफरत नहीं है।
No, this is not necessary. No.
डर का काउंटर कैसे होता है? डर को काटता क्या है?
हाँ, बताइए।
डर को प्यार काटता है।
ରାହୁଲ ଗାନ୍ଧୀ ପ୍ରେମ ବିଷୟରେ କେଉଁଠୁ ଶିଖିଲେ? ପ୍ରେମ ଦ୍ୱାରା ଭୟକୁ ଖତମ କରାଯାଇପାରିବ, ପ୍ରେମ ଦ୍ୱାରା ଭୟକୁ କାଟି ଦିଆଯାଇପାରିବ, ପ୍ରେମ ହିଁ ଭୟକୁ ଦୂରେଇ ଦେଇପାରେ। ଏହି ପ୍ରକାର କଥା ରାହୁଲ ଗାନ୍ଧୀ କେଉଁଠୁ ଶିଖିଲେ? କେବଳ ରାହୁଲ ଗାନ୍ଧୀ ନୁହେଁ, ଭାରତର ବହୁତ ବଡ଼ ବଡ଼ ମହାପୁରୁଷମାନେ, ଯେମିତିକି ମହାତ୍ମା ଗାନ୍ଧୀ, ସେ ମଧ୍ୟ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଅନ୍ୟ ଗୋଟିଏ ଗାଲ ଦେଖାଇବା କଥା ବାଇବେଲରୁ ଶିଖିଥିଲେ। ତେବେ ପ୍ରିୟର ଭାଇ ଭଉଣୀମାନେ, ରାହୁଲ ଗାନ୍ଧୀ ଯେଉଁ କଥା କହୁଛନ୍ତି, ପ୍ରେମ ଭୟକୁ ଦୂର କରିଥାଏ, ପ୍ରେମ ଭୟକୁ କାଟି ପାରିଥାଏ, ଖାଲି ସେତିକି ନୁହେଁ, ସେ ନିଜର ଶତ୍ରୁମାନଙ୍କୁ ମଧ୍ୟ ପ୍ରେମ କରିବା କଥା କହୁଛନ୍ତି ଏବଂ ସେ ନିଜର ବିପକ୍ଷ ଦଳର ଲୋକମାନଙ୍କୁ ମଧ୍ୟ ଯାଇ ଆଲିଙ୍ଗନ କରି ସେ ନିଜର ପ୍ରେମକୁ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି। ତେବେ ଆମର ଉଦ୍ଦେଶ୍ୟ କୌଣସି ରାଜନୈତିକ ଦଳର ନେତାକୁ ପ୍ରମୋସନ୍ କରିବା ନୁହେଁ, କିନ୍ତୁ ଆମମାନେ ଯେଉଁ କଥା କହିବା ପାଇଁ ଚାହୁଁଛୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାହୁଲ ଗାନ୍ଧୀ କହିଲେ, ପ୍ରେମ ଭୟକୁ ଦୂର କରିଥାଏ, ପ୍ରେମ ଭୟକୁ କାଟି ପାରିଥାଏ। ଇଭେନ୍ ଯେ ନିଜର ଯେଉଁ ପ୍ରାଣ ଭୟ ରହିଅଛି, ମରିବାର ଭୟ, ତାକୁ ମଧ୍ୟ ଦୂରେଇଥାଏ। ତେବେ ପ୍ରଥମ ଯୋହନ 4:18ରେ ଏହି ପ୍ରକାର ଲେଖାଯାଏ, ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ, ଆଉ ଯେ ଭୟ କରେ ସେ ପ୍ରେମରେ ସିଦ୍ଧ ନୁହେଁ। ସିଦ୍ଧ ପ୍ରେମ ଭୟକୁ ଦୂର କରେ। ପ୍ରିୟର ଭାଇ ଭଉଣୀମାନେ, ଏହି ବିଷୟକୁ ବଡ଼ ବଡ଼ ନେତାମାନେ, ବଡ଼ ବଡ଼ ଜ୍ଞାନୀମାନେ ଶିଖିଥାନ୍ତି। ଏହି ବାଇବେଲର ଏହି ଅଂଶ ଗୁଡ଼ିକ ସେମାନେ ଚୁରେଇଥାନ୍ତି ଏବଂ ନିଜ ଜୀବନରେ ଆପ୍ଲାଏ କରନ୍ତି। କାହିଁକି ନା ବାଇବେଲ ସାରା ପୃଥିବୀର ସବୁଠାରୁ ଅଧିକା ବିକ୍ରି ହେଇଥିବା ପୁସ୍ତକ, ବାଇବେଲ ଉପରେ ସବୁଠାରୁ ଅଧିକା ରିସର୍ଚ୍ଚ କରାଯାଇଥିବା ପୁସ୍ତକ, ବାଇବେଲ ପୃଥିବୀରେ ସବୁଠାରୁ ଅଧିକା ଲୋକପ୍ରିୟ ହାସଲ କରିଥିବା ପୁସ୍ତକ। ସେଥିପାଇଁ ସମସ୍ତେ ବାଇବେଲ ପଢ଼ିଥାନ୍ତି ଏବଂ ବାଇବେଲରୁ ସେମାନେ ଶିଖିଥାନ୍ତି। ତେବେ ଏହି ପ୍ରେମର ଆରମ୍ଭ କେଉଁଠୁ ହେଲା, ଆସନ୍ତୁ ଦେଖିବା। ପ୍ରଥମ ଯୋହନ 4ର 9 ଓ 10ରେ ଆମମାନେ ଦେଖିବା, ଏଥିରେ ହିଁ ଈଶ୍ୱରଙ୍କର ପ୍ରେମ ଆମମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ। ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପ୍ରେମ ଷ୍ଟାର୍ଟ ହୁଏ। ପ୍ରେମ ଷ୍ଟାର୍ଟ ହୋଇଛି ମାନେ ଈଶ୍ୱରଙ୍କ ଠାରୁ ପ୍ରେମ ଆରମ୍ଭ ହୋଇଅଛି। ଈଶ୍ୱରଙ୍କ ଠାରୁ ହିଁ ଜଗତ ପ୍ରେମ କ'ଣ ଜାଣିଅଛି। ଯେଉଁ କଥା ରାହୁଲ ଗାନ୍ଧୀ କହୁଛନ୍ତି ଯେ ପ୍ରେମ ଭୟକୁ ଦୂର କରିଥାଏ, ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ପୃଥିବୀକୁ ଆସିଲେ ଏବଂ ଆମମାନଙ୍କୁ ପ୍ରେମ କରିବା ହେତୁ ସେ ଭୟକୁ ସମ୍ପୂର୍ଣ୍ଣ ଛାଡ଼ିଦେଲେ। ସେ କ୍ରୁଶରେ ମରିବେ, କ୍ରୁଶରେ ତାଙ୍କୁ କଣ୍ଟା ବିଦ୍ଧ କରାଯିବ, କରଡ଼ା ପ୍ରହାର କରାଯିବ, ଏହି ସମସ୍ତ ସେ ଜାଣିଥିଲେ। ତଥାପି ସେ ପ୍ରେମ ପାଇଁ ବୋଲି ସେ ସମସ୍ତକୁ ଭୁଲିଗଲେ। ସେହି ଭୟ ତାଙ୍କୁ ଆହୁରି ଅଟକେଇ ପାରିଲା ନାହିଁ, ପ୍ରେମକୁ ଅଟକେଇ ପାରିଲା ନାହିଁ ଏହି ସମସ୍ତ ଭୟ ଆଉ ଏହି ସମସ୍ତ ଦୁର୍ବଳତା। ତେବେ ପ୍ରେମ କେଉଁଠୁ ଆସିଲା? ଈଶ୍ୱରଙ୍କ ଠାରୁ। ଯେଉଁ ଜଗତରେ ଏତେ ସବୁ ଧର୍ମ ଗୁଡ଼ିକ ରହିଅଛି, ଯେଉଁ ଧର୍ମଗ୍ରନ୍ଥ, ଯେଉଁ ଭଗବାନ, ଯେଉଁ ଗଡ୍, ଯେଉଁ ଆଲ୍ଲାଙ୍କ ପାଖରେ ପ୍ରେମ ନାହିଁ, ସେ ଈଶ୍ୱର ନୁହନ୍ତି। କାରଣ ଈଶ୍ୱରଙ୍କ ଠାରୁ ହିଁ ପ୍ରେମ ଆରମ୍ଭ ହୋଇଥାଏ। ଆଉ ଗୋଟିଏ ବିଷୟ ପଢ଼ିବା। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ଆମମାନଙ୍କୁ ପ୍ରେମ କରିବାରୁ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ପଠାଇଲେ। ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଅଦ୍ୱିତୀୟ ପୁତ୍ର, ସିଙ୍ଗଲ ଏକଲତା ପୁତ୍ରଙ୍କୁ ଯଦି ଆପଣ ବିପଦରେ ଠେଲି ଦେଉଛନ୍ତି, ଯେକୌଣସି କାମରେ ଲଗାଉଛନ୍ତି, ସେଇ କାମ ବହୁତ ମୂଲ୍ୟବାନ ହେଇଥିବ, ବହୁତ ଇମ୍ପୋର୍ଟାଣ୍ଟ କାମ ହେଇଥିବ। ଏହି ପ୍ରେମକୁ, ଏହି ଈଶ୍ୱରଙ୍କର ପ୍ରେମକୁ ଆମମାନେ ପାଇଥିବାରୁ ଆମମାନେ ଧନ୍ୟ। ଆମମାନଙ୍କୁ ସେ ବାଛି ବାଛି ସେ ପୁତ୍ରଙ୍କ ଦ୍ୱାରା ରକ୍ଷା କରିଛନ୍ତି, ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ ବଞ୍ଚେଇଛନ୍ତି। ତେବେ ଅନେକ ଲୋକମାନେ ଭାବନ୍ତି, ମିଶନାରୀ ମାନେ କାହିଁକି ଏତେ ରିସ୍କ ଉଠାନ୍ତି? କିଛି ବର୍ଷ ପୂର୍ବରୁ ଆମେରିକାର ଜଣେ ମିଶନାରୀ ନର୍ଥ ସେଣ୍ଟିନାଲ ଆଇଲ୍ୟାଣ୍ଡ, ଯେଉଁଟାକି ଆମ ଦେଶର ହିଁ ଗୋଟିଏ ଦ୍ୱୀପ, ସେହି ଆଇଲ୍ୟାଣ୍ଡକୁ ଗଲେ। ସେହି ସ୍ଥାନରେ କୌଣସି ଲୋକ ଯିବା ପାଇଁ ସାହସ କରନ୍ତି ନାହିଁ। ସେହି ସ୍ଥାନକୁ ଗଲେ ମୃତ୍ୟୁ ନିହାତି ଅଛି। ତଥାପି ସେ ଜାଣି ସେହି ସ୍ଥାନକୁ ଗଲେ, କାରଣ ତାଙ୍କ ଭିତରେ ପ୍ରେମ ଥିଲା। ପ୍ରେମ ତାଙ୍କର ସେ ଭୟକୁ ଦୂରେଇ ଦେଇଥିଲା। ସେମାନଙ୍କ ପାଖକୁ ଗଲା ପରେ, ସେମାନଙ୍କୁ ସୁସମାଚାର ଶୁଣେଇବା ପରେ ସେମାନଙ୍କର ଆତ୍ମା ଲାଭ କରାଯାଇପାରିବ ଏବଂ ସେମାନେ ନର୍କର ଯନ୍ତ୍ରଣାରେ କଲବଲ ନ ହୋଇ ବରଂ ପ୍ରଭୁଙ୍କର ପରିତ୍ରାଣରେ ଅଂଶୀ ହେବେ। ଏହି ପ୍ରେମକୁ ନେଇ ସେ, ଏହି ଈଶ୍ୱରୀୟ ପ୍ରେମକୁ ନେଇ ସେ ସେହି ସ୍ଥାନକୁ ଯାଇଥିଲେ। ଖାଲି ସେ ଯେ ଏହି ପ୍ରକାର କାମ କରିଥିଲେ ସେମିତି ନୁହେଁ। ଯେମିତି ଗ୍ରାହମ ଷ୍ଟେନ୍ସ ମଧ୍ୟ ଆମ ଦେଶ ପାଇଁ ଆସି ନିଜ ଜୀବନ ଦେଲେ, ସେ ମଧ୍ୟ ଜାଣିଥିଲେ ଯେ ଏତେ ଦୂର, ଏତେ ଗୋଟିଏ ଆଉ ଅଧ୍ୟୁଷିତ, ଜଟିଳ, ଅନ୍ଧବିଶ୍ୱାସରେ ପରିପୂର୍ଣ୍ଣ ଲୋକମାନଙ୍କ ପାଖକୁ ମୁଁ ଯିବି, କ'ଣ ମୋର ମୃତ୍ୟୁ ସୁନିଶ୍ଚିତ ନୁହେଁ କି? ସେ ଜାଣିଥିଲେ। ତଥାପି ସେ ଆସି ଆମମାନଙ୍କୁ ପ୍ରେମ କରିବାରୁ, କୁଷ୍ଠ ରୋଗୀମାନଙ୍କୁ ପ୍ରେମ କରିବାରୁ, ନିରୀହ ଦଳିତ ଲୋକମାନଙ୍କୁ ପ୍ରେମ କରିବାରୁ, ସେ ଈଶ୍ୱରୀୟ ପ୍ରେମ ତାଙ୍କ ପାଖରେ ଥିବାରୁ ସେ ଆସି ମୃତ୍ୟୁବରଣ କଲେ। ତେବେ ଯାହା ପାଖରେ ପ୍ରେମ ଅଛି, ଯିଏ ପ୍ରେମକୁ ଜାଣିଅଛି, ତା ପାଖରେ ଭୟ ନଥାଏ। ଆଉ ସେହି ପ୍ରେମ ଈଶ୍ୱରଙ୍କ ଠାରୁ ଆସିଥିବା ପ୍ରେମ, ଈଶ୍ୱରୀୟ ପ୍ରେମ। ଆଉ ସେଇ ଈଶ୍ୱରୀୟ ପ୍ରେମକୁ ଅନେକ ଲୋକମାନେ ବର୍ତ୍ତମାନ କପି କରି ନିଜ ଲାଇଫଷ୍ଟାଇଲକୁ ବଢ଼ାଇବା ପାଇଁ ଚାହାନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କୁ ଯେମିତି ଲୋକପ୍ରିୟତା ମିଳିଥିଲା, ସେମିତି ଲୋକପ୍ରିୟତା ମିଳିବ ବୋଲି ଆଶା କରନ୍ତି। ସେଥିପାଇଁ ନେତାମାନେ ମଧ୍ୟ ଏହି ବାକ୍ୟାଂଶକୁ ଇନଡାଇରେକ୍ଟଲି ଫଲୋ କରନ୍ତି ଏବଂ କୁହନ୍ତି ଯେ ପ୍ରେମ ଦ୍ୱାରା ଭୟକୁ ପରାଜୟ କରାଯାଇପାରିବ ଏବଂ ଭୟକୁ ଖଣ୍ଡନ କରାଯାଇପାରିବ। ଯଦି ମହାତ୍ମା ଗାନ୍ଧୀ ବାଇବେଲକୁ ଫଲୋ କରିନଥାନ୍ତେ, ତାହେଲେ ଆଜି ଆମମାନେ ସ୍ୱାଧୀନ ପାଇନଥାନ୍ତେ। ସେ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟିଏ ଗାଲ ଦେଖାଇବା କଥା ଆମମାନଙ୍କୁ ଶିକ୍ଷା ଦେଲେ ଆଉ ସେଇ ପ୍ରକାର କାମ ମଧ୍ୟ ସେ କରିଥିଲେ। ତେବେ ଏହି ଭିଡ଼ିଓ ଉପରେ ଆପଣଙ୍କର କ'ଣ ରାୟ ରହିଛି, ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ସୁଝାବ ଦିଅନ୍ତୁ, ଯାହାର ଫଳରେ ଆମ ଆଗାମୀ ଭିଡ଼ିଓ ଗୁଡ଼ିକରେ ସୁଧାର ଆଣିବା ଏବଂ ଭଲ ଭଲ ବିଷୟ ଗୁଡ଼ିକ ପରସ୍ପର ମିଶି ଆଲୋଚନା କରିବା।